କୋଟପଡ଼ା ପୋଲିସ ପଞ୍ଝାରେ ଠକାମି ସଂସ୍ଥାର ତିନି ଅଭିଯୁକ୍ତ। ସହରର ତେଲୁଗୁ ସାହି ସ୍ଥିତ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲା ପୋଲିସ। ଘଟଣାସ୍ଥଳରେ ତିନି ଜଣଙ୍କୁ କାବୁ କରିବା ବେଳେ ସେମାନଙ୍କଠାରୁ କାଗଜପତ୍ର ଓ କିଛି ଟଙ୍କା ଜବତ କରିଛି ପୋଲିସ। ଚଢ଼ାଉରେ ଉମରକୋଟ ଏବଂ କୋଟପଡ଼ା ପୋଲିସର ମିଳିତ ଭାବେ ଚଢ଼ାଉ କରାଯାଇଛି। ମାଇକ୍ରୋଫାଇନାନ୍ସ, ରୋଜ ଭ୍ୟାଲି ଏବଂ ସିସୋର ଭଳି ଚିଟ୍ଫଣ୍ଡ ଜମାକାରୀଙ୍କ ଠାରୁ କୋଟି କୋଟି ଟଙ୍କା ଲୁଟ୍ କରିଥିବା ବେଳେ ଏପର୍ଯ୍ୟନ୍ତ ଜମାକାରୀ ନିଜର ଟଙ୍କା ଫେରସ୍ତ ପାଇନାହାନ୍ତି। ଏତିକିବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଏବଂ କୋରାପୁଟ ଜିଲ୍ଲାର କୋଟପଡ଼ା ଅଞ୍ଚଳରେ ଏକ ଠକ ଉଜ୍ଜୀବନୀ ନାମକ ସଂସ୍ଥା ଦୀର୍ଘ ଏକ ମାସ ଧରି ନିଜର କାୟା ବିସ୍ତାର କରିବା ସହ ଜମାକାରୀଙ୍କଠାରୁ ଅଧିକ ସୁଧର ପ୍ରଲୋଭନ ଦେଖାଇ ଚୂନ ଲଗାଇଛି କୋଟି କୋଟି ଟଙ୍କା। ଜମାକାରୀଙ୍କୁ ଆକର୍ଷଣ କରି 820 ଟଙ୍କା ଜମା କଲେ ଏକ ମାସ ମଧ୍ୟରେ 30,000 ଟଙ୍କା ଏବଂ 920 ଟଙ୍କା ବାନ୍ଧିଲେ ଏକ ମାସ ମଧ୍ୟରେ 40,000 ଟଙ୍କା ମିଳିବ ବୋଲି ଅଫର ଦେଇଥିଲା ସଂସ୍ଥା। ଲାଳସାର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ଜମା କରିଛନ୍ତି କୋଟପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳର ସହରର ମହିଳା ଓ ପୁରୁଷମାନେ। ପୋଲିସ ସଂସ୍ଥାର ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ କାର୍ଯ୍ୟାଳୟରୁ ଜବତ କାଗଜ ଯାଞ୍ଚ କରୁଛି। ସେପଟେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
କ'ଣ ଗୋଟେ ଆସିକିରି ମା ମାନଙ୍କୁ ରାତି ଦିନ ପ୍ରାୟ ମାସେ ହେଲାଣି ସେ 40,000 ଦେବି ବୋଲି 920 ଟଙ୍କା, 30,000 ଦେବି ବୋଲି 820 ଟଙ୍କା ଠକିକିରି କଲେକ୍ସନ କରିକିରି କାଲି ସନ୍ଧ୍ୟାବେଳେ ଯିବା ପାଇଁ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ଆମର ପାଖରେ ଭାଇମାନେ ଭଉଣୀମାନେ ଯେଉଁମାନେ ଥିଲେ ସେମାନେ ତାଙ୍କର କ'ଣ ସୁରାଟ ପାଇଲେ, ତାଙ୍କମାନଙ୍କୁ ଘେରାଉ କରି ଧରିକିରି ଥାନାକୁ ଆଣିଥିଲେ।
ଚାରି ଜଣ 10 ଦିନ ହେଲା ସଂସ୍ଥା ସହିତ ଜଡ଼ିତ ଥିଲୁ। ଆମକୁ ତ ବିଲକୁଲ ପଇସା ଦିଆହେଇନି, ମାତ୍ର ଆମ ଜଣକୁ 12,500 ଆଉ ମୋର ଦରମା ଥିଲା 10,000, ଆଉ ଦୁଇ ଜଣ ଯିଏ ଫିଲ୍ଡ ଅଫିସର ଥିଲେ ତାଙ୍କର ଦରମା ଥିଲା 8,500, ଆଉ ତାଙ୍କୁ ପେଟ୍ରୋଲ ଖର୍ଚ୍ଚ ଆଉ ଖାଇବା ଖର୍ଚ୍ଚ ମଧ୍ୟ ଦିଆହେବ ବୋଲି ଆମକୁ କୁହାହେଇଥିଲା। ଆଉ ବିଲକୁଲ ବି ଗୋଟେ ମଧ୍ୟ ଋଣ ଲୋନ୍ ପାସ୍ କରିନାହାନ୍ତି। ଆମକୁ କୁହାହେଉଥିଲା କି ଫାଷ୍ଟ ପଇସା 920 ଟଙ୍କା କଲେକ୍ସନ୍ କରାହେବ ବଣ୍ଡ ପେପର ପାଇଁ, ଇନ୍ସୁରାନ୍ସ ପାଇଁ, ପାସବୁକ୍ ପାଇଁ, ତାପରେ ଆମେ ଯାଇକି 15 ତାରିଖ ଦିନକୁ ଲୋନ୍ ସାଙ୍କସନ୍ କରିକି ସମସ୍ତଙ୍କୁ ପଇସା ଦେବୁ।
କୋଟପାଡ଼ା ଟାଉନରେ ଗୋଟେ ଫେକ୍ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କିଂ ତିନି ଜଣ ଲୋକ ଆସିଥିଲେ। ପ୍ରାୟ 10-15 ଦିନ ହେବ ଗୋଟେ ଜାଗାରେ ଭଡ଼ା ନେଇକରି ସେମାନେ ଫାଇନାନ୍ସ ଅଫିସ୍ ଖୋଲିଥିଲେ ଏବଂ ସ୍ପେସିଆଲି ମହିଳାମାନଙ୍କୁ ଯାଇକରି ସେମାନେ କହୁଥିଲେ କି ତାଙ୍କର SHG ଗ୍ରୁପକୁ ଯାଇ ଜଣେ ଜଣେ ମେମ୍ବର ହୁଅନ୍ତୁ, 920 ଟଙ୍କା ଦିଅନ୍ତୁ ଏବଂ ଆପଣଙ୍କୁ ସପ୍ତାହ ଭିତରେ ଆମେ ଆପଣଙ୍କୁ 40,000 ଟଙ୍କା ଲେଖା ଲୋନ୍ ଦେବୁ ବୋଲି ତାଙ୍କୁ ବିଶ୍ୱାସ ଜନ୍ମାଇ ଟଙ୍କା ସଂଗ୍ରହ କରିଛନ୍ତି ବହୁତ ଲୋକଙ୍କ ଠାରୁ। ରିପୋର୍ଟ ଆମର କୋଟପାଡ଼ ଥାନାରେ ରିପୋର୍ଟ ହେଇଛି। ସେ ଅନୁସାରେ ଆମର କୋଟପାଡ଼ ଥାନା case number 200 under section 420, 419, 468, 471, 465, RW section 456ରେ ଗୋଟେ କେସ୍ କରାହେଇଛି।
ବୋରିଗୁମ୍ମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।